200 ବର୍ଷ ପୂର୍ବରୁ ତିଆରି ବିଦ୍ୟୁତ୍ ଚାଳିତ କାର୍। ଆମେରିକା ସଡ଼କରେ ପ୍ରଥମେ ଗଡ଼ିଥିଲା ଏହି କାର୍। ଜାଣନ୍ତୁ ଏହି ଗାଡ଼ିର ରେଞ୍ଜ କେତେ ଥିଲା। ଦର୍ଶକ ବନ୍ଧୁ, ପେଟ୍ରୋଲ ଚାଳିତ ଯାନବାହନ ଅପେକ୍ଷା ଏବେ ବିଦ୍ୟୁତ୍ ଚାଳିତ ଯାନବାହନ ଗୁଡ଼ିକୁ ଲୋକ ଅଧିକ ପସନ୍ଦ କରୁଛନ୍ତି, କାରଣ ତେଲର ସୀମିତ ଭଣ୍ଡାର ଏବଂ ପ୍ରଦୂଷଣ ପାଇଁ ଏହି ବୈଦ୍ୟୁତିକ ଯାନର ଅତ୍ୟଧିକ ଗୁରୁତ୍ୱ ରହିଛି। କିନ୍ତୁ ଆପଣ କ'ଣ ଜାଣିଛନ୍ତି କି ବିଦ୍ୟୁତ୍ ଚାଳିତ କାର୍ ଆଜକୁ 200 ବର୍ଷ ପୂର୍ବରୁ ହିଁ ନିର୍ମାଣ କରିବା ଆରମ୍ଭ କରାଯାଇଥିଲା? ବୈଦ୍ୟୁତିକ କାର୍ ଘଣ୍ଟା ପ୍ରତି 4 କିଲୋମିଟର ବେଗରେ ପାଖାପାଖି 2.5 କିଲୋମିଟର ଚାଲୁଥିଲା। ଏହାର 20 ବର୍ଷ ପରେ ଚାର୍ଜିଂ ବ୍ୟାଟେରୀ ଦ୍ୱାରା ଚାଳିତ ବୈଦ୍ୟୁତିକ କାର୍ ପ୍ରସ୍ତୁତ କରାଯାଇଥିଲା। ପେଟ୍ରୋଲ ଏବଂ ଡିଜେଲ ଗାଡ଼ି ଯେପରି ପୁରୁଣା, ବୈଦ୍ୟୁତିକ କାର୍ ମଧ୍ୟ ସେପରି ପୁରୁଣା। ଊନବିଂଶ ଶତାବ୍ଦୀର ଆରମ୍ଭରୁ ବିଶ୍ୱର ଅନେକ ଦେଶର ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ଯାନ ନିର୍ମାଣ ହେବାକୁ ଲାଗିଥିଲା। ସେହି ସମୟରେ ଚାରିଚକିଆ ଯାନର ଚାହିଦା ଅଧିକ ଥିଲା। ସେହିପରି ଡିଜେଲରେ ଚାଲୁଥିବା ଗାଡ଼ି ହିଁ ଅଧିକ ନିର୍ମାଣ କରାଯାଉଥିଲା। 1832 ମସିହାରେ ସ୍କଟଲ୍ୟାଣ୍ଡର ରବର୍ଟ ଏଣ୍ଡରସନ ନାମକ ଜଣେ ମେକାନିକ କିଛି ଏମିତି କରିଥିଲେ, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ସେ ଡିଜେଲରେ ଚାଲୁଥିବା ଏକ ପୁରୁଣା କାରକୁ ବୈଦ୍ୟୁତିକ କାରରେ ପରିବର୍ତ୍ତନ କରିଥିଲେ। ଏକ ସିଙ୍ଗଲ ଚାର୍ଜ ବ୍ୟାଟେରୀ ବ୍ୟବହାର କରି ସେ ଏହାକୁ ପ୍ରସ୍ତୁତ କରିଥିଲେ। ଏହି ବୈଦ୍ୟୁତିକ କାର୍ ଘଣ୍ଟା ପ୍ରତି 4 କିଲୋମିଟର ବେଗରେ ପାଖାପାଖି 2.5 କିଲୋମିଟର ଚାଲୁଥିଲା। ଏହାର 20 ବର୍ଷ ପରେ ଚାର୍ଜିଂ ବ୍ୟାଟେରୀ ଦ୍ୱାରା ଚାଳିତ ବୈଦ୍ୟୁତିକ କାର୍ ପ୍ରସ୍ତୁତ କରାଯାଇଥିଲା। ଫ୍ରାନ୍ସର ଏକ ବୈଜ୍ଞାନିକ 1865 ମସିହାରେ ପ୍ରଥମ ଥର ପାଇଁ ଲେଡ୍ ଏସିଡ୍ ବ୍ୟାଟେରୀ ସହିତ ବୈଦ୍ୟୁତିକ କାର୍ ବ୍ୟବହାର କରିଥିଲେ। ଏପରି ଭାବେ ବୈଦ୍ୟୁତିକ କାରର ବିକାଶ ହେଲା ଏବଂ 1891 ମସିହାରେ ପ୍ରଥମ ଥର ପାଇଁ ଆମେରିକା ସଡ଼କରେ ବୈଦ୍ୟୁତିକ କାର୍ ଚାଲିଥିଲା। ଏହାର 8 ବର୍ଷ ପରେ ଥୋମାସ ଏଡିସନ ବୈଦ୍ୟୁତିକ କାର୍ ଦୀର୍ଘ ସମୟ ଚାଲିବା ପାଇଁ ନିକେଲ ଆକ୍ସଲାଇନ୍ସ ବ୍ୟାଟେରୀ ପ୍ରସ୍ତୁତ କରିଥିଲେ।